ନମସ୍କାର ଦର୍ଶକ ବନ୍ଧୁ, ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳା ଆୟୁଷ୍ମାନ ଭାରତ ଅନୁଷ୍ଠିତ। କୋଟପାଡ଼ ବ୍ଲକର ଛତିଶଗଡ଼ ସୀମାନ୍ତରେ ଥିବା ଚାନ୍ଦିଲି ପଞ୍ଚାୟତର ସଦର ମହକୁମାଠାରେ ଆଜି ଏକ ବ୍ଲକ ସ୍ତରୀୟ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କମଳା ଭତ୍ରା ଏବଂ ସିଡିଏମ୍ଓ ଡାକ୍ତର ଅରୁଣ କୁମାର ପାଢ଼ୀ ଏବଂ ଏଏମ୍ଓ କୋଟପାଡ଼ ଡାକ୍ତର ସାରଥୀ ପ୍ରସାଦ ମୁନି ଯୋଗଦେଇ ସ୍ୱାସ୍ଥ୍ୟମେଳାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋକପାତ କରିଥିଲେ। ଅସ୍ଥିଶଲ୍ୟ, ଚକ୍ଷୁ, ସ୍ତ୍ରୀ ରୋଗ, ଦନ୍ତ, ମଧୁମେହ, କୋଭିଡ ଟୀକାକରଣ କେନ୍ଦ୍ର, କୁଷ୍ଠରୋଗ ଭଳି 35 ଗୋଟି ଷ୍ଟଲ୍ କରାଯାଇଥିଲା। 3000ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ ହୋଇଥିବା ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରାଯାଇଥିବା ଜଣାଯାଇଅଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତପନ କୁମାର ପାଣିଗ୍ରାହୀ, ଜଗଦୀଶ ଚନ୍ଦ୍ର ବିଷୋୟୀ, ମହମ୍ମଦ ସଲିମ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର ଖରା, ସୂର୍ଯ୍ୟକାନ୍ତ ପାଢ଼ୀ, ତାପସ ପରିଡ଼ା, ଭାସ୍କର ପାଣିଗ୍ରାହୀ, ସଞ୍ଜୟ କୁମାର ସାହୁ, ଅଶୋକ ସାହୁ, ହରମୋହନ ପାତ୍ର, ଡାକ୍ତର ଗୌରବ ମିଶ୍ର, ଡାକ୍ତର ଶ୍ରୀରାମ ପଣ୍ଡାଙ୍କ ସମେତ ସମସ୍ତ ଆଶାକର୍ମୀ, ଏଏନ୍ଏମ୍ଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାର ଜଣାଯାଇଛି। କୋଟପାଡ଼ରୁ ପ୍ରଦୀପ ଭଟ୍ଟଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।